ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେଫ୍ ଥିବେ ଆଉ ଘରେ ଥିବେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଥିବେ। ଆଉ ହେଉଛି ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ବହୁତ ସାରା ଲୋକ ବାହାରେ ବୁଲୁଛନ୍ତି, କିଛି ସେମାନେ କେୟାର କରୁନାହାନ୍ତି, ଜାଣିପାରୁନାହାନ୍ତି ଏଇଟା କେତେ ଇମ୍ପୋର୍ଟାଣ୍ଟ କଥା। ଆଉ ଇମ୍ପୋର୍ଟାଣ୍ଟ କଥା ନ ହେଇଥିଲେ ଏତେ ସିରିୟସ୍ କେହି ହୁଅନ୍ତନି। ତ ସମସ୍ତେ ବହୁତ ସିରିୟସ୍ ଅଛନ୍ତି। ତ ଆପଣମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ପ୍ଲିଜ୍ ଘରେ ରୁହନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଲାଇଫ୍ ଉପରେ ଆସିଯାଉଛି, ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଘରେ ରୁହନ୍ତୁ, ବାହାରକୁ ଜମା ବି ଯାଆନ୍ତୁନି। ଆଉ ଯାହା ବି ଏସେନ୍ସିଆଲ୍ ଆପଣମାନଙ୍କ ପାଇଁ ସରିଯାଉଛି, ଫ୍ୟାମିଲି ମେମ୍ବର ଜଣେ କେହି ଯାଆନ୍ତୁ ବାହାରକୁ। ଆଉ ବାହାରକୁ ଗଲା ପରେ ଆସିକି ସେ ସବୁତକ କପଡ଼ା ଯାହା ବି ହାତ ଭଲସେ ଧୋଇକି, କପଡ଼ା ସୁତର ଚେଞ୍ଜ କରିକି, ଚପଲ ବି ଟିଭିରେ ନ୍ୟୁଜ୍ରେ ଶୁଣୁଥିବେ ଆପଣମାନେ, ଏତେ ଶୁଣିଲା ପରେ ବି ଲୋକ ବାହାରକୁ ବାହାରୁଛନ୍ତି। ତ ପ୍ଲିଜ୍ ଆପଣମାନେ ବାହାରକୁ ଜମା ବି ବାହାରନ୍ତୁନି। ଆମର ହେଉଛି ଫ୍ରାଇଡ଼େ ଆମର ହଜବେଣ୍ଡ ମାନେ ପରିବା ନେଇକି ସବୁ ଆସିଥିଲେ, ପୁଣି କାଲି ଯାଇକି ନେଇକି ଆସିଲେ। ଆପଣ ବିଲିଭ୍ କରିବେନି, ସେ ଆସିଲା ପରେ ମୁଁ ମାନେ ପରିବା ବି ଏମିତି ପରିବା ବି ମୁଁ ଭିତରେ ରଖିଲିନି କିଛି। ଚପଲ ତାଙ୍କର ବାହାରେ ଥୁଆ ହେଲା, ମୁଁ ପାଣି ସେଥିରେ ଢାଳିକି ଧୋଇଦେଲି। ତାପରେ ସେ ସିଧା ଆସିଲା ପରେ ମୁଁ ତାଙ୍କୁ ବାଥରୁମ୍ ପଠେଇଲି। ପ୍ରଥମେ ହାତ ପରିବା ସବୁ ସାଇଡ଼୍ କରି ଗୋଟେ ଜାଗାରେ ରଖିଥିଲି, ଯେଉଁଟାକି ଆମେ କେହି ଟଚ୍ କଲୁନି। ସବୁ ସାଇଡ଼୍ ସେମିତି ଥିଲା। 24 ଆୱାର ମୁଁ ସେଇଠି ରଖିଥିଲି, ଏବେ ବି ରଖିଛି, ମୁଁ ଫ୍ରିଜ୍ରେ ରଖିନି। ମାନେ କାଲି ଆଣିଥିଲେ 4ଟା ବେଳେ, ଆଜି ଆସି ହେଇଗଲାଣି 5:30। ଆପଣମାନେ ଚିନ୍ତା କରିପାରୁଥିବେ। ସିରିୟସ୍ ନିଅନ୍ତୁ କଥାକୁ। ଆଉ ସେ ଆସିଲା ପରେ ସିଧା ତାଙ୍କୁ ବାଥରୁମ୍ ପଠେଇଲି। ସବୁ ସେ ହାତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ସେ ଡ୍ରେସ୍ରେ ସେ ଡେଟଲ୍ ଆଉ ସର୍ଫ ପକେଇକି ସେ ଭିଜେଇକି ସବୁ ନିଜେ ଫ୍ରେଶ୍ ଧୁଆ ଧୋଇ ହେଇକି ଭଲ ଭାବେ ତାପରେ ବାହାରକୁ ବାହାରିଲେ। ସେ କପଡ଼ା ମୁଁ ତାକୁ ଆଜି ସବୁ ଧୋଇଲି। ଧୋଇକି ମୁଁ ବି ସାଙ୍ଗେ ସାଙ୍ଗେ ମାନେ ଗାଧୋଇଲା ପୂର୍ବରୁ ସବୁ ଧୋଇକି ଗାଧୋଇକି ଆସିଲି। ତ ଆପଣମାନେ ପ୍ଲିଜ୍ ସେମିତି କରନ୍ତୁ, ଜମା ବି ଆପଣମାନେ କେୟାରଲେସ୍ ହୁଅନ୍ତୁନି ଏ କଥା ପାଇଁ, କାହିଁକିନା ନିଜେ ବଞ୍ଚିଲେ ଫ୍ୟାମିଲିରେ ସମସ୍ତେ ବଞ୍ଚିବେ। ଯଦି ଆପଣଙ୍କୁ ଜଣକୁ ବି ହେଇଯାଉଛି, ଫ୍ୟାମିଲି ସାରା ହେବ। ଚେନ୍ ସିଷ୍ଟମ୍ ଯେମିତି ହୁଏ ସେମିତି ହିଁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ରେ କେତେ ମାନେ କେତେ କେତେ ନ୍ୟୁଜ୍ ଆସୁଛି। ସିରିୟସଲି ବହୁତ ଡର ଲାଗୁଛି, ଘରୁ ବାହାରିବା ପାଇଁ ଜମା ବି ଇଚ୍ଛା ହେଉନି। ମାନେ ନ ଖାଇଲେ ନ ଖାଇ ପଛେ, କିନ୍ତୁ ଘରୁ ବାହାରିବା କଥା ନୁହେଁ, ଯାହା ବି ହଉ। ଆଉ ଏମିତି ତ ସମସ୍ତେ ଗ୍ରୋସରୀ ଫ୍ରୋସରୀ ସବୁ ଆଣିକି ରଖିଥିବେ, ଏତେ ନ୍ୟୁଜ୍ କେତେ ତ ଆପଣମାନେ ସମସ୍ତେ ଷ୍ଟୋର୍ କରି ରଖିଥିବେ। ସରିବ ତ ନିଶ୍ଚୟ, ଘର ଫ୍ୟାମିଲି ସହିତ ରହୁଛନ୍ତି, କିଛି ନା କିଛି ଏସେନ୍ସିଆଲ୍ ସରିବ। ତ ଆପଣ ଜଣେ ଯାଆନ୍ତୁ, ଜଣେ ଯାଇକି କିଣାକିଣି କରିକି ଆଣନ୍ତୁ ଆଉ କେୟାରଫୁଲି ସେଟାକୁ ଟେକଲ୍ କରନ୍ତୁ କଥାଟା, କେମିତି ଯାଇକି ଆସିକି ସବୁ ତାକୁ କେମିତି ସବୁ କ୍ଲିନ୍ ହେବ ସେଇ ହିସାବରେ ଆପଣମାନେ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି, ହଜବେଣ୍ଡ କାଲି ପରିବା ସବୁ ଆଣିଛନ୍ତି, ଏଯାଏଁ ମୁଁ ଫ୍ରିଜ୍ରେ ରଖିନି। 24 25-26 ଘଣ୍ଟା ହେଇଗଲାଣି, ମୁଁ ତାକୁ ରଖିନି, କାହିଁକିନା ପରିବା ଗୋଟେ ଜିନିଷ ଯଦି ଧୋଇଦେଲେ ସେ ପଚିଯିବ। ମୁଁ ଏପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନି, ମୁଁ ରାତି 10ଟା ବେଳକୁ ତାକୁ ଫ୍ରିଜ୍ରେ ରଖିବି। ତ ମୁଁ କିଛି ସେଥିରେ ମାନେ ପାଣି ଫାଣି ସବୁ ମାନେ ଛିଡ଼କି ଦେଇଛି ପାଣି, ଯାହା ବି ହଉ ପଚିଲେ ପଚୁ ପଛେ, ଛିଡ଼କି ଦେଇଛି ଭଲ ଭାବରେ ସବୁ ପାଣି, ମୁଁ ତାକୁ ବାହାରେ ରଖିଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପରିବା ଦେଖେଇଦେଲି କେତେ ପରିବା ଅଛି, ବଟ୍ ମୁଁ ତାକୁ ବାହାରେ ସେମିତି ରଖିଛି। ତ ଏବେ ଆଜି ବର୍ଷା ସନ୍ଧ୍ୟାବେଳେ ହେଇଗଲା, ମାନେ ଝଡ଼ି କୁହନ୍ତିନି, ଧୂଳି ଝଡ଼ ପ୍ରଥମେ ହେଲା, ହେଇସାରିଲା ପରେ ପ୍ରବଳ ବର୍ଷା ହେଲା। ତ ବର୍ଷା ହେଲା ମାନେ ତ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ। ତାପରେ ଏବେ ତ ଘରେ ରହିଛନ୍ତି ମାନେ କିଛି ନା କିଛି ସବୁବେଳେ ରୋଷେଇରେ, ସରି, କିଚେନରେ କାମ ମୋର ପଡ଼ିଯାଉଛି। କେତେବେଳେ କ'ଣ କାହାର ଡିମାଣ୍ଡ ରହୁଛି, କିଏ କହୁଛି ଏଟା ଖାଇବି, ସେଟା ଖାଇବି, ତ ସେଇ ହିସାବରେ ସବୁ ରୋଷେଇ ମୁଁ କରୁଛି। ଦିନ ସାରା କିଚେନରେ କରି ରହିବାକୁ ପଡ଼ୁଛି, ପ୍ଲସ୍ ବହୁତ ସାରା କାମ ବଢ଼ିଗଲା ଏବେ। ପୋଛାପୋଛି, ଧୁଆ ଧୋଇ ସବୁ କ୍ଲିନ୍ କରିବାକୁ ରେଗୁଲାର ପଡ଼ୁଛି। ତାପରେ ମୁଁ ତ ଏକୁଟିଆ ସବୁ କାମ କରେ, କିଛି ମାନେ କାମ ବାଲି ବାକି ମେଡ଼୍ ମୁଁ ରଖିନି, ତ ସେଥିପାଇଁ ସବୁ କାମ ମୋ ଉପରେ ପ୍ରେସର୍ ପଡ଼ିଯାଉଛି। ହଜବେଣ୍ଡ ହେଲ୍ପ କରୁଛନ୍ତି, ସେମିତି କହିବିନି ଯେ କିଛି କରୁନାହାନ୍ତି, ହେଲ୍ପ କରୁଛନ୍ତି ସିଏ। ତ ଏମିତି ସବୁ କାମ ଚାଲିଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଥିଲା, ବର୍ଷା ହେଇଥିଲା, ତ ସନ୍ଧ୍ୟା ଟାଇମ୍। ତାପରେ ପନିର ଆଣିଥିଲେ ହଜବେଣ୍ଡ, ତ କହିଲେ ଯେ ପକୁଡ଼ି ଛାଙ୍କ, ପନିର ପକୋଡ଼ା କର। ତ ଏଠି କିଛି ବେସନରେ ଯେମିତି ଲୁଣ, ହଳଦୀ, ଟିକେ ଭଜା ଜିରା ଆଉ ଲଙ୍କା ପାଉଡ଼ର ପକାଇକି ତାକୁ ମୁଁ ଭଲ ଭାବରେ ମାନେ ମିକ୍ସ କଲି। ମାନେ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ ତାପରେ ସେଥିରେ ପନିରକୁ ସ୍କୋୟାର ସାଇଜ୍ରେ ବା ଯେମିତି ସାଇଜ୍ରେ ଆପଣମାନେ କାଟିପାରିବେ, କାଟିକି ସେଥିରେ ଡିପ୍ କରିକି ମୁଁ ତାକୁ ଏବେ ଛାଣି ନେଉଛି। ପନିର ଛାଣି ସାରିଲା ପରେ ପକୁଡ଼ି ବି କରିବି, କାହିଁକିନା ଯେଉଁ ଏତିକି ପନିର ପକୋଡ଼ା ତ ସମସ୍ତଙ୍କୁ ହେବନି। ତ ସେଥି ପନିର ଆହୁରି ଅଛି, ବଟ୍ ସେ ମୁଁ ତାକୁ ଗୋଟେ ତରକାରୀ କରିବା ପାଇଁ ରଖିଛି କିଛି। ଆଉ ତ ସେଥିପାଇଁ ମୁଁ ଅଳ୍ପ ପନିର ପକୋଡ଼ା କରୁଛି, ବାକି ଆଳୁ ପିଆଜର ପକୋଡ଼ା କରିଦେବି। ବର୍ଷା ହେଇଛି ତ ସେଥିପାଇଁ ଇଚ୍ଛା ହେଉଛି, ଆଉ ମୋତେ ବି ବହୁତ ଭଲ ଲାଗେ ବର୍ଷା ହେଲେ ପକୁଡ଼ି ଚା ଖାଇବା ପାଇଁ। ତ ସେଥିପାଇଁ ଏଠି ମୁଁ ପନିର ପକୋଡ଼ା ବି କିଛି ଛାଙ୍କିଦେବି। ତାପରେ ଆଳୁ ପିଆଜ ସେ ବି ସବୁ ଅଲରେଡ଼ି ମୁଁ କାଟି ସାରିଛି, କାହିଁକିନା ଏ କଟାକଟି କରିକି ଦେଖେଇଲେ ବହୁତ ଟାଇମ୍ ୱେଷ୍ଟ ହେବ। ତ ସେଥିପାଇଁ ମୁଁ କଟାକଟି କିଛି ଆପଣମାନଙ୍କ ସହିତ ସେୟାର କରିନି। ତ ଗୋଟେ ଥର ପନିର ପକୋଡ଼ା ହେଇସାରିଲାଣି। ହେଇସାରିଲା ପରେ ସେକେଣ୍ଡ ଟାଇମ୍ ଏତିକି ବାସ୍, ଏତିକି ଆମର ହେଇଯିବ ସମସ୍ତଙ୍କର। ପନିର ବି ବେଶୀ ଖାଇବା ମାନେ ଖାଇଲେ ମୋର ବି ଡାଇଜେସନ୍ ହୁଏନି। ତାପରେ ବେଶୀ ଖାଇ ସନ୍ଧ୍ୟା ଟାଇମ୍ରେ ଖାଇ ମୁଁ ରାତିରେ ଡିନର୍ କରିବେ। ଦେଖନ୍ତୁ, ଏଠି ମୁଁ ସେମିତି ଆଳୁ, ପିଆଜ ଆଉ ଭୃସଙ୍ଗ ପତ୍ର, ଲଙ୍କା, ଜିରା ପାଉଡ଼ର, ହଳଦୀ ଟିକେ, ଆଉ କିଛି ନାହିଁ, ଅଦା ରସୁଣ ଛେଚିକି ମୁଁ ପକେଇଛି। ପକୁଡ଼ିରେ ରସୁଣ ଛେଚିକି ପକେଇଲେ ବହୁତ ଭଲ ଲାଗେ। ଆଉ ଯେଉଁ ବେସନ ବେଟର୍ ମୁଁ ପନିର ପକୋଡ଼ା କରିଥିଲି, ଯାହାର ଯେଉଁ ବଞ୍ଚିଥିଲା ତାକୁ ଏଥିରେ ମିକ୍ସ କରିଦେଲି। ଆଉ ଏକ୍ସଟ୍ରା ବେସନ କିଛି ଏଥିରେ ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ଏଇ ସେକେଣ୍ଡ ଥର ବି ମୋର ଏଠି ହେଇଗଲାଣି। ତାକୁ ବାହାର କରିସାରିଲା ପରେ ମୁଁ ପକୁଡ଼ି ଯେମିତି ଛାଙ୍କନ୍ତି ସବୁ ତ ମିକ୍ସ କରିଦେଇ ରଖିଦେଇଛି, ଖାଲି ଏବେ ସବୁ ପକୁଡ଼ି ଛାଙ୍କିଦେବି।
ତ ଏଇ କଡ଼େଇରେ ମୁଁ ତେଲ ସବୁବେଳେ ଛଙ୍କା ଛୁଙ୍କି କରେ। ତ ଲାଷ୍ଟ ଟାଇମ୍ ବି ମୁଁ ଏଥିରେ କ'ଣ ପାମ୍ପଡ଼ ଛାଣିଥିଲି ବୋଧେ, ସେଥିପାଇଁ ଷ୍ଟିଲ୍ କଡ଼େଇ। ତ ସାଇଡ଼୍ରେ ଟିକେ ଟିକେ ଆପଣମାନେ ଦେଖୁଥିବେ କେମିତି ପୋଡ଼ିଲା ଭଳିଆ ହେଇଯାଇଛି। ତ ଏଠି ମୁଁ ସବୁ ପକୁଡ଼ି ବି ଛାଙ୍କି ଦେଉଛି। ଛାଙ୍କି ସାରିଲା ମାନେ ବେଶୀ ନୁହେଁ, ଅଳ୍ପ ଯେତିକି ଆପଣମାନେ ଦେଖିଲେ ସେତିକି। ଆମେ 4 ଜଣ ହେଇଯିବ ସଫିସିଏଣ୍ଟ। ତ ରାତିରେ ପୁଣି ଡିନର୍ ହେବ। ଦିନରେ ବହୁତ ସାରା ତରକାରୀ ମୁଁ କରିଥିଲି, ଛୁଇଁ ଆଳୁ ବଢ଼ି ତରକାରୀ କରିଥିଲି, ସିଏ ବି ଥୁଆ ହେଇଛି। ଦହି କଖାରୁ କରିଥିଲି, ସିଏ ବି ଥୁଆ ହେଇଛି। ଆଉ ଛତୁ, ଏବେ ବହୁତ ସାରା ପରିବା ଅଛି। ତ କିଛି ନା କିଛି ସବୁବେଳେ ତିନି ଚାରିଟା ଆଇଟମ୍ ସବୁଦିନ ବନୁଛି ଦିନରେ। ତାପରେ ସକାଳୁ ବେଶୀ ହେଭି ବ୍ରେକଫାଷ୍ଟ ଆମେ କରୁନୁ, କାହିଁକିନା ଥରେ କରିଥିଲୁ ଆଉ ଦିନରେ ଖାଇବାକୁ ଇଚ୍ଛା ହେଲାନି, ପୁଣି 3ଟା 4ଟା ବେଳକୁ ଖାଇଲେ। ତ ସେଥିପାଇଁ ହାଲକା ହାଲକା ଏବେ ଯାହା ବି ହେଉଛି ଲାଇଟ୍ ବ୍ରେକଫାଷ୍ଟ କରୁଛୁ। ତାପରେ ଲଞ୍ଚଟା ଟିକେ ଭଲରେ କରୁଛୁ। ତାପରେ ଡିନର ଯେମିତି ଯାହା ଏପଟ ସେପଟ କରିକି ଯାହା ଚଳି ଯାଉଛି, ନହେଲେ ରୋଷେଇ ଯଦି କିଛି ନ ରହୁଛି ତାହେଲେ ମୁଁ ରୋଷେଇ କରିବାକୁ
ତ ଦେଖନ୍ତୁ, ସବୁ ପକୁଡ଼ି ବି ମୋର ଏଠି ଛଙ୍କା ହେଇଗଲା। ଏଠି ପନୀର ପକୋଡ଼ା ଆଉ ପକୁଡ଼ି ସହିତ ପିଆଜ ଖାଇବାକୁ ଭଲ ଲାଗେ ମୋତେ, ଆଉ ବୁବୁକୁ ବି ଭଲ ଲାଗେ। ତ ଏଠି ସେ ପିଆଜ ବି କାଟି ଦେଇଛି ଆଉ ସସ୍। ଆମେ ଏବେ ବସିକି ଏନ୍ଜୟ କରୁଛୁ।
ତ ଦେଖନ୍ତୁ, ମୁଁ ସବୁ ଛାଙ୍କିକି ଆଣିଲି। ଏଠି ଆପଣମାନେ ଟିକେ ମାମାଲିକି ଦେଖିପାରୁଥିବେ, ସେ କି ରଙ୍ଗ ହେଉଛି, ସବୁବେଳେ ତାର ଏମିତି ରଙ୍ଗ। ତ ଆମେ ସମସ୍ତେ ତଳେ ବସିଛୁ, ବସିକି ଏଠି ଖାଉଛୁ। ଆଉ ଖାଇସାରିଲା ପରେ ପୁଣି କିଚେନକୁ ଯିବି। ମାନେ ଏମିତି ଯେତିକି ଛଙ୍କା ଛଙ୍କି ଯାହା ବି କଲି, ସବୁ ସବୁ ବାସନ ପଡ଼ିଛି, ତାକୁ ସବୁ ଧୁଆଧୁଇ କରିବି। ଧୁଆଧୁଇ କରିସାରିଲା ପରେ ପୁଣି ଡିନର୍ ବି ଆରମ୍ଭ କରିବି। ତ ଦେଖନ୍ତୁ, ଏଠି କେତେ ସାରା ବାସନ ଥିଲା, ମୁଁ ତାକୁ ସବୁ ଏବେ ଧୋଇଦେବି। ଧୋଇ ସାରିଲା ପରେ ପୁଣି ଡିନର୍ ବନେଇବା ଷ୍ଟାର୍ଟ କରିବି। ଆଜି ଭାବିଛି ପୁଲାଉ ବନେଇଦେବି, କାହିଁକିନା ସବୁ ତରକାରୀ ବଞ୍ଚିଛି ସବୁ, ତ ସେଥିରେ ପୁଲାଉ ଆଉ ଚଟଣି କରିଦେଲେ ହେବ। ଦହି ମୁଁ ଭାବିଥିଲି ଦହି ରାଇତା କରିଦେବି, ପୁଲାଉ କରିବି, ବଟ୍ ଦହି କଖାରୁ ଯେଉଁ କରିଥିଲି ଦିନରେ ସିଏ ବି ଅଛି ସବୁ। ତ ବେଶୀ କିଛି କରିବିନି, ଖାଲି ପୁଲାଉ ବନେଇଦେବି। ଆଉ ଟମାଟର ଗୋଟେ ଚଟଣି ଅଛି, ଯେଉଁଟାକି ବିରିୟାନୀ ଆଉ ପୁଲାଉ କଲେ ସେଇଟା ଆମକୁ ଭଲ ଲାଗେ, ତ ମୁଁ ସେଇଟା ତିଆରି କରିବି। ତ ଆଉ କିଛି ନାହିଁ। ଦେଖନ୍ତୁ, ଏଠି ଅଳ୍ପ କିଛି ବାସନ ଥିଲା, ବେଶୀ ନୁହେଁ। ସନ୍ଧ୍ୟା ଟାଇମ୍ଟା ବେଶୀ ଯେଉଁ ଛଙ୍କା ଛଙ୍କି ହେଲା, ଚା ବି ପିଇବୁ ଆଉ ଟିକେ ପରେ, ଏବେ ନୁହେଁ, ସାଙ୍ଗେ ସାଙ୍ଗେ ଖାଇସାରିଲେ ପକୁଡ଼ି, ତ ଚା ଟିକେ ଲେଟ୍ରେ ପିଇବୁ। ସେଥିପାଇଁ ପ୍ରଥମେ ସବୁ ଧୁଆ ଧୁଇ କରିଦିଏ। ଧୁଆ ଧୁଇ କରି ଚା ପିଇ ସାରିଲା ପରେ ପୁଣି ରୋଷେଇ ଷ୍ଟାର୍ଟ କରିଦେବି ମୁଁ। ତ ଆଜି ମୁଁ ସୋୟାବିନ୍ ପୁଲାଉ କରିବି। ତ ଦେଖିପାରୁଥିବେ, ମୁଁ ଓନ୍ଲି ସୋୟାବିନ୍ ଆଉ ଆଳୁ କରିବି। ଆପଣ ଚାହିଁଲେ ଖାଲି ସୋୟାବିନ୍ରେ କରିପାରିବେ, ନହେଲେ ସୋୟାବିନ୍ ଆଳୁ ମଟର ଯାହା ବି ମିକ୍ସ କରିପାରିବେ। ବଟ୍ ମୁଁ ଆଜି ଓନ୍ଲି ସୋୟାବିନ୍ ଆଉ ଆଳୁ ଦେଇକି ମୁଁ ତା ପୁଲାଉ ବନେଇବି। ତ ଏଠି ମୋର ଛୋଟ ସାଇଜ୍ର ସୋୟାବିନ୍ ମୋ ପାଖରେ ଅଛି, ଗୋଟେ ମିଡ଼ିୟମ୍ ସାଇଜ୍ରେ ବି ଆସୁଛି, ବଟ୍ ମୋ ପାଖରେ ହିଁ ଛୋଟ ସାଇଜ୍ର ଥିଲା। ତ ତାକୁ ମୁଁ ନେଇଗଲି କିଛି। ନେଇଗଲା ପରେ ତାକୁ ପାଣିରେ ମୁଁ ତାକୁ ଲୁଣ ପକାଇକି ତାକୁ ପୁରା ଭଲ ଭାବରେ ବଏଲ୍ କରିବାକୁ ଦେବି, ଯେମିତି ପୁରା ସିଝିଯିବ ଯେ ସେତେ ଯାଏ ମୁଁ ଏଠି ତାକୁ ବଏଲ୍ କରିନେବି।
ତ ଏଇଟା ଦେଖନ୍ତୁ, ଏଇଟା ଉଷୁନା ବାସୁମତୀ। ଆପଣ ଅରୁଆ ଚାହିଁଲେ ଅରୁଆରେ କରିପାରିବେ, ବଟ୍ ମୁଁ ଅରୁଆ ଖାଏନି ବେଶୀ, ତ ସେଥିପାଇଁ ମୁଁ ଉଷୁନା ହିଁ କରୁଛି। ଏଇଟା ଉଷୁନା ବାସୁମତୀ। ତ ଏବେ ମୁଁ ତାକୁ 20-25 ମିନିଟ୍ ଭଲ ଭାବରେ ଧୋଇକି ତାକୁ 20-25 ମିନିଟ୍ ପାଣିରେ ମୁଁ ଏଠି ଭିଜେଇ ଦେବି।
ଚାଉଳକୁ ମୁଁ ଭିଜେଇ ଦେଲି। ତାପରେ ଏଠି ମୁଁ କିଛି ଦହି ନେଉଛି। ଆଜି ମୁଁ ଟିକେ ଅଲଗା ପ୍ରକାର କରିବି ବିରିୟାନୀ ପୁଲାଉ, ଆପଣମାନେ କହିପାରିବେ, କାହିଁକିନା ମୁଁ ଏଠି ଦହି ଆଡ଼୍ କରୁଛି। ଆଉ ତ ମୁଁ ଏଠି ଯେଉଁ ସୋୟାବିନ୍କି ମୁଁ ଭାଜିବିନି, ସିଝିଗଲା ପରେ ତାକୁ ମୁଁ ଚିପୁଡ଼ିକି ଭଲ ଭାବରେ ଧୋଇକି ପାଣିରେ ତାକୁ ଡ୍ରେନ୍ କରିନେଇଛି। ତାପରେ ଏବେ ମୁଁ କିଛି ହାଫ୍ କପ୍ ଦହି ନେଇଛି। ଆଉ ଦହିକି ଏଠି ପୁରା ଭଲ ଭାବରେ ମିକ୍ସ କରିବି, ଯେମିତି ଲମ୍ପ ଫ୍ରି ହେଇଯିବ ଦହି ପୁରା, କିଛି ବି ରହିବନି ସେଥିରେ। ତ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚ ବିରିୟାନୀ ମସଲା ଆଡ଼୍ କରୁଛି, ମାନେ ମିକ୍ସ କରୁଛି। ତ ବିରିୟାନୀ ମସଲାରେ ଦେଇକି ମୁଁ ତାକୁ ମିକ୍ସ କରିଦେବି। ଆଉ କିଛି ଆଡ଼୍ କରିବିନି ଏଥିରେ। ବାକି ସବୁ ମୁଁ ଯେତେବେଳେ ମୁଁ ରୋଷେଇ କରିବି, ମାନେ ବନେଇବି ପୁଲାଉ, ସେଥିରେ ଆଡ଼୍ କରିବି। ବଟ୍ ଏବେ ଗୋଟେ ଚାମଚ ମୁଁ ଆଡ଼୍ କରିଦେଲି ବିରିୟାନୀ ମସଲା। ଆଡ଼୍ କରିସାରିଲା ପରେ ତାକୁ ବି ଭଲ ଭାବରେ ମିକ୍ସ କରିବି। ମିକ୍ସ କରିସାରିଲା ପରେ ଯେଉଁ ସୋୟାବିନ୍ ମୁଁ ଏଠି ରଖିଛି, ତାକୁ ମୁଁ ଏଥିରେ ଆଡ଼୍ କରିକି ତାକୁ ପୁରା ଭଲ ଭାବରେ କୋଟ୍ କରିକି ମ୍ୟାରିନେଟ୍ କରିକି ତାକୁ 10-15 ମିନିଟ୍, ଯେତେ ସମୟ ଲାଗେ, ମାନେ ମୁଁ ମସଲା ଫସଲା କଷିବି ସେଇ ଭିତରେ ଯେତେ ସମୟ, 15 ମିନିଟ୍ ରଖିଲେ ବି ବହୁତ। ତ ଏଠି ମୁଁ ତାକୁ 15 ମିନିଟ୍ ତାକୁ ମିକ୍ସ କରିକି ରଖିଦେବି। ରଖିସାରିଲା ପରେ ବାକି ଏଠି ମୁଁ ଗୋଟେ ପିଆଜ ଦେଖିବା ପାରୁଥିବେ ମିଡ଼ିୟମ୍ ସାଇଜ୍ର, କାହିଁକିନା ଗୋଟେ ଦେଢ଼ ଗ୍ଲାସ୍ ଚାଉଳରେ ମୁଁ କରୁଛି, ବେଶୀ ନୁହେଁ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଅଛି, ତାକୁ ମୁଁ ସ୍ଲାଇସ୍ କରିନେବି। ତାପରେ ଯେଉଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ବି ନେଇଛି, ତାକୁ ମୁଁ ଫାଇନଲି ଚପ୍ କରିଦେବି। ଆପଣ ଚାହିଁଲେ ତାକୁ ପେଷ୍ଟ କରିକି ବି ୟୁଜ୍ କରିପାରିବେ। ତ ମୁଁ ତାକୁ ମିନି ଚପରରେ ଫାଇନଲି ଚପ୍ କରିଦେବି। ବେଶୀ ଖଣ୍ଡ ଖଣ୍ଡ ରହିଲେ ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ତାକୁ ଏଠି ଫାଇନଲି ଚପ୍ କରିନେଉଛି। ତ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ଡାଇରେକ୍ଟ ପ୍ରେସର କୁକର୍ରେ ହିଁ ମୁଁ କରିବି। ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ, ନହେଲେ କୌଣସି ଡିସ୍ରେ ବି କରିପାରିବେ। ତ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଜିରା ଦେଲି। ଆପଣ ଚାହିଁଲେ ଏଠି ଗୋଟା ମସଲା ବି ଆଡ଼୍ କରିପାରିବେ, ଯେମିତି ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ ଏଥିରେ ବି ଆଡ଼୍ କରିପାରିବେ। ବଟ୍ ମୁଁ ଏମିତି କିଛି ଡାଲ ପକାଉନି।
ତ ତାପରେ ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ଏଠି ଦେଇଦେଲି। ଜଷ୍ଟ ପିଆଜର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଆମେ ତାକୁ ଏଠି ଫ୍ରାଏ କରିନେବା। ଦେଖିପାରୁଥିବେ, ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତାପରେ ଏଠି ଗୋଟେ ଚାମଚ ଅଦା ରସୁଣ ଛେଚିଥିଲି, କୁଟି ଦେଇଥିଲି, କାହିଁକିନା ପେଷ୍ଟ ସରିଯାଇଛି। ଆପଣ ପେଷ୍ଟ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏପଟ ବାଁ ସାଇଡ଼୍ରେ ମାମାଲି ଆସିକି ଏଠି ହାତ ଲଗାଉଛି ଆଉ ସେ ଦେଖାଉଛି। ସେ ମୋତେ ଡିଷ୍ଟର୍ବ କରୁଛି। ଯେତେବେଳେ ବି ମୁଁ କିଛି ଭିଡ଼ିଓ ବନେଇବି, ସେ ଆସିକି ମୋତେ ଏଠି ଡିଷ୍ଟର୍ବ କରିବ। ଦେଖିପାରୁଥିବେ। ତାପରେ ଆକ୍ଚୁଆଲି ମୁଁ ଏଠି ଟମାଟୋ ପକାଇବା କଥା, ସେ ଏତେ ଡିଷ୍ଟର୍ବ କଲା ମୋତେ, ତ ସେଥିପାଇଁ ମୁଁ ଭୁଲିଗଲି। ଏଠି ମୁଁ ଆଳୁ ପ୍ରଥମେ ଆଡ଼୍ କରିଦେଇଛି। ତାପରେ ସବୁ ପାଉଡ଼ର ମସଲା ଆଡ଼୍ କରୁଛି। ଆପଣମାନେ ଅଦା ରସୁଣ କଷି ସାରିଲା ପରେ ଯେଉଁ ଟମାଟୋ ମୁଁ ଫାଇନଲି ଚପ୍ କରି ରଖିଛି, ତାକୁ ଏଥିରେ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ, ତାପରେ 2 ମିନିଟ୍ ଫ୍ରାଏ କରିସାରିଲା ପରେ, ତାପରେ ଏଥିରେ ଆଳୁ ଆଡ଼୍ କରିବେ। ବଟ୍ ଏଠି ମୁଁ ଆଳୁ ଆଡ଼୍ କରିଦେଇଛି ଆଗେ। ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲୁଣ, ତାକୁ ଯେତିକି ଆଡ଼୍ କରିବା କଥା ଆଡ଼୍ କରିଦେଇକି ପାଣି ଟିକେ ଦେଲି, କାହିଁକିନା ମସଲା ଲାଗିଯିବ। ଦେଖିପାରୁଥିବେ। ତାପରେ ମୁଁ ଏଠି ଟମାଟୋ ଆଡ଼୍ କରୁଛି। ଟମାଟୋ ଆଗେ ଆଡ଼୍ କଲେ ତାର ଟିକେ କଷିଦେଲା ମାନେ ଆଳୁ ତ ପ୍ରେସର ଦେବି ସିଝିଯିବ, ସେମିତି ସିଝିବନି ନୁହେଁ, ସିଝିଯିବ। ବଟ୍ ଆପଣମାନେ ଟମାଟୋ ପ୍ରଥମେ ଆଡ଼୍ କରିବେ। ତାପରେ ଏକୁ ସବୁ ମିକ୍ସ କରିକି ମୁଁ ତାକୁ 2-3 ମିନିଟ୍ ଟିକେ ଫ୍ରାଏ କରିଦେବି, ମାନେ କୁକ୍ କରିବି। ତାପରେ ମୁଁ ସେଥିରେ ଚାଉଳ ଆଡ଼୍ କରିବି। ଦେଖିପାରୁଥିବେ, ଏଠି ମୁଁ ତାକୁ ଭଲ ଭାବରେ ମଝିରେ କଭର୍ ଖୋଲିକି ମୁଁ ତାକୁ ଆଉ ଥରେ ମିକ୍ସ କରୁଛି। ଆଉ ଯେମିତି ନ ଲାଗିଯାଏ ତଳେ, ସେଇ ହିସାବରେ ଆପଣମାନେ ବାରମ୍ବାର କଭର୍ ଖୋଲି ତାକୁ ଦେଖୁଥିବେ। ଏଠି ଦେଖିପାରୁଥିବେ, ଭଲ ଭାବରେ ମୁଁ ଏଠି ଫ୍ରାଏ କରିନେଲି। ତାପରେ ମୁଁ ଏଥିରେ ଯେଉଁ ସୋୟାବିନ୍ ରଖିଥିଲି, ମାନେ ସରି, ଦହିରେ ମ୍ୟାରିନେଟ୍ କରିକି, ତାକୁ ଏଥିରେ ମୁଁ ଆଡ଼୍ କରିଦେଲି। ଏକୁ ବି ଏବେ ମୁଁ 2 ମିନିଟ୍ ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି ନେବି, କାହିଁକିନା ଟିକେ କଷିଦେଲେ ତାର ଯେଉଁ ସୋୟାବିନ୍ର ଯେଉଁ ଗୋଟେ ସ୍ମେଲ୍, ସେ ଜମା ତ ଆସିବନି, କାହିଁକିନା ଦହି ଆଡ଼୍ ହେଇଛି। ବଟ୍ ଟିକେ 2 ମିନିଟ୍ ତାକୁ ଟିକେ ଫ୍ରାଏ କରିନେବେ। ତାପରେ ସେଥିରେ ଆମେ ଚାଉଳ ଆଡ଼୍ କରିଦେବା। ପରେ ମୁଁ ଏଥିରେ ଚାଉଳ ଆଡ଼୍ କରିଦେଲି। ଆଉ ଏବେ ଚାଉଳକୁ ବି ମୁଁ 2-3 ମିନିଟ୍ ପୁରା କୁକ୍ କରିବି, କାହିଁକିନା ତା ଯେମିତି ପୁରା ଡ୍ରାଏ ରହିବ ଆଉ ଯେମିତି ପାଣି ଜମା ନ ରହିବ, ସେଇ ହିସାବରେ ଆପଣମାନେ ଯଦି କୁକ୍ କରିବେ, ତାପରେ ସେ ପୁଲାଉ ବହୁତ ଭଲ ହେବ, ମାନେ ଜମା ବି ଖିଲା ଖିଲା ହେବ, ପୁରା ଜମା ବି ଲାଗି ଲାଗି ହେବନି। ସେଥିପାଇଁ ମୁଁ ତାକୁ ଏଠି ପୁରା 2-3 ମିନିଟ୍ ପୁରା ଡ୍ରାଏ ହେଲା ଯାଏ ତାକୁ ଏଠି ମୁଁ କୁକ୍ କରିନେବି। ଦେଖିପାରୁଥିବେ, 2 ମିନିଟ୍ ପରେ ଯେଉଁଥିରେ ମୁଁ ସୋୟାବିନ୍ ଆଉ ଦହି ମିକ୍ସ କରିଥିଲି, ସେଇଥିରେ ପାଣି ଆଡ଼୍ କରିକି, ସେଥିରେ ଦହି ଥିଲା ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଲି। ମୁଁ 1.5 ଗ୍ଲାସ୍ ଚାଉଳ ନେଇଥିଲି, ମୁଁ ଏଠି 2 ଗ୍ଲାସ୍ ପାଣି ଦେଲି। ଆପଣ କେତେ ଚାଉଳ, ସବୁ ଚାଉଳ ତ ଅଲଗା ଅଲଗା ପାଣି ଇଏ ଅବଜର୍ଭ କରେ, ତ ସେଇ ହିସାବରେ ଆପଣଙ୍କ ଚାଉଳ କେଉଁ କେତେ ପାଣି ଇଏ କରୁଥିବ। ଯଦି ଆପଣମାନେ ଅରୁଆ ଚାଉଳ କରନ୍ତୁ ବା ଉଷୁନା ଚାଉଳ, ଯଦି ତାକୁ ଭିଜେଇକି ରଖିଦେବେ, ତାହେଲେ ଆପଣ ତାକୁ ଗୋଟେ ଗ୍ଲାସ୍ ହିସାବରେ 1.5 ଗ୍ଲାସ୍ ପାଣି ଦେବେ, ସେଇ ହିସାବରେ ସେ ହେଇଯିବ। ତାପରେ ଦେଖନ୍ତୁ, ଏଠି ତାକୁ ଭଲ ଭାବରେ ପ୍ରଥମେ ପାଣି ଦେଇ ସାରିଲା ପରେ ମୁଁ ଲୁଣ ପକାଇଲି। ତାପରେ ତାକୁ ଭଲ ଭାବରେ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ତାପରେ ତା ଲିଡ୍ ବନ୍ଦ କରିଦେବେ, ନହେଲେ ଏମିତି ହେଲେ ପୁରା ଲାଗି ଲାଗିଯିବ। ଫୁଟିଗଲା ଭଲ ଭାବରେ, ତାପରେ ମୁଁ ତା ଲିଡ୍ ଦେଉଛି। ତାପରେ ଏଠି ମୁଁ 2ଟା ସିଟି ଦେବି, ଯେମିତି ମୁଁ ଆପଣମାନଙ୍କୁ ଆଙ୍ଗୁଳି ଦେଖିକି କହୁଛି, ତ 2ଟା ସିଟି ଭଲ ଭାବେ ଦେଇଦେବି। ତାପରେ ଦହିର ମୁଁ କହୁଥିଲି ନା, ଦହି କଖାରୁ ଅଛି ମୋ ପାଖରେ, ତ ସେଥିପାଇଁ ମୁଁ ଆଉ ଦହିର କିଛି ମାନେ ସାଲାଡ଼ ଫାଲାଡ଼ ବନଉନି। ଏଠି ମୁଁ ଚଟଣି ତିଆରି କରୁଛି, ଯେଉଁଟାକି ଆମେ ବିରିୟାନୀ ଆଉ ପୁଲାଉରେ ବି ଏଇଟା ଦହି ସହିତ ହିଁ ଏଇଟା ବି ଖାଉ, ବହୁତ ଭଲ ଲାଗେ। ତ ଟମାଟୋ 4ଟା ଆଉ ଲଙ୍କା ନେଇଗଲି। ଲଙ୍କା ଯେତେ ଖାଉଥିବେ ସେଇ ହିସାବରେ ନେବେ। ଆପଣ ପ୍ରେସର କୁକର୍ରେ ବି ଗୋଟେ ସିଟି ଦେଇଦେବେ, ବହୁତ ସିଝିଯିବ। ବଟ୍ ଆର ପ୍ରେସର କୁକର୍ଟା ମୋ ସେଥିରେ କିଛି ଅଛି, ଡାଲି ଫାଲି ଅଛି, ତ ସେଥିପାଇଁ ମୁଁ ଗୋଟେ କଂସାରେ ବସେଇଦେଲି। ତାପରେ ଯେଉଁ ପରିବା ମୁଁ ଆପଣମାନଙ୍କୁ କହୁଥିଲି ନା, ଏବେ ହେଇଗଲାଣି 9:30 10ଟା ହେଇଗଲାଣି, ତ ମୁଁ ସବୁତକ ପରିବା ଏବେ ଫ୍ରିଜରେ ରଖୁଛି। ଆଉ ରଖି ସାରିଲା ପରେ ତାପରେ ପୁଣି ସେଇ ବସେଇଛି ନା ପୁଲାଉ, ସେଇ ଟାଇମ୍ ଭିତରେ ଟାଇମ୍ ଫାଙ୍କା ଥିଲା ମୋ ପାଖରେ, ମୋ ପାଖରେ ଆଉ କିଛି କାମ ନଥିଲା, ତ ଭାବିଲି ଏବେ ରଖିଦିଏ ସବୁ ସଜାଡ଼ିକି। ଆଉ ଯେତିକି ପରିବା ଅଛି ମୋର 8-10 ଦିନ ଆରାମସେ ପଳେଇବ। ଆଉ ତ ସେଥିପାଇଁ ତ ତାକୁ ଫ୍ରିଜରେ ମୁଁ ତାକୁ ଆରେଞ୍ଜ କରିନେଉଛି। ଆରେଞ୍ଜ କରିସାରିଲା ପରେ ମୁଁ ପୁଣି କିଚେନକୁ ଯିବି।
ଦେଖନ୍ତୁ, ଇଏ ସବୁ ସିଝିଗଲା ଭଲ ଭାବରେ। ଇଏ ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ମିକ୍ସିଂ ଜାର୍ରେ ଟମାଟୋ, ଲଙ୍କା ଆଉ ଧନିଆ ପତ୍ର, ରସୁଣ, ଲୁଣ ଯେତିକି ଆବଶ୍ୟକ ଅନୁସାରେ ଯେତିକି ଦରକାର ସେତିକି ପକାଇକି ମୁଁ ତାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଇଏ ହେଇଯିବ ଟମାଟୋ ଚଟଣି।
ଦେଖନ୍ତୁ, 2ଟା ସିଟି ଦେଲା ପରେ ମୁଁ ପୁରା ଯେତିକି ତାପରେ ଏୟାର ଥିଲା, ମୁଁ ସବୁ ଆପେ ଆପେ ରିଲିଜ୍ ହେବାକୁ ଦେଲି। ତାପରେ ମୁଁ ଏବେ ତା ଲିଡ୍ ଖୋଲିଛି। ଆପଣମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ପୁଲାଉ ହେଇଛି, ପୁରା ଖିଲା ଖିଲା ହେଇଛି, କାହା ସହିତ କେହି ଲିଙ୍କ ନାହିଁ। ତାପରେ ଟିକେ ଯଦି ଆପଣମାନେ ତାକୁ ରଖିଦେବେ, ସେ ଆହୁରି ପୁରା ଗୋଟା ଗୋଟା ହେଇଯିବ, ଜମା ବି କାହା ସହିତ କେହି ଲାଗିବନି। ତ ଏବେ ମୁଁ ତାକୁ ମିକ୍ସ କରିକି ଟିକେ ତାର ଲିଡ୍ ଖୋଲିକି ତାକୁ ରଖିଦେବି 5 ମିନିଟ୍। ତାପରେ ମୁଁ ଥାଳିରେ ସର୍ଭ କରିନେବି। ଆଉ ବାକି ତ ସବୁ ରେଡ଼ି ହେଇକି ଅଛି। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଠି ଗୋଟେ ଥାଳିରେ ସର୍ଭ କରିଛି। ଦିନରେ ଦେଖିପାରୁଥିବେ, ଛୁଇଁ ତରକାରୀ କରିଥିଲି, ସେ ଥିଲା। ୟାର କମ୍ବିନେସନ୍ ନୁହେଁ, ବଟ୍ ଥିଲା, ତାକୁ ନଷ୍ଟ ହେଇଯିବ, ତ ଆମେ ତାକୁ ଖାଇଦେବୁ। ତାପରେ ଦହି କଖାରୁ, ଟମାଟୋ ଚଟଣି ଆଉ ପାମ୍ପଡ଼, ଏ ଥିଲା ଆଜିର ଆମ ଡିନର୍। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.